ଆଜି ବଲାଙ୍ଗିର ଜିଲ୍ଲାର ନୂତନ ଏସ.ପି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି କୁଶଳକର ନୀତିନ ଡାଗୁଡ। ଆଗରୁ ସେ ନବରଙ୍ଗପୁର ଏସ.ପି ଭାବରେ କାର୍ଯ୍ୟରତ ଥିଲେ। ଆଜି ଦାୟିତ୍ୱ ଗ୍ରହଣ କରିବା ପରେ ବଲାଙ୍ଗୀର ସହରର ଇଷ୍ଟଦେବୀ ମା ସମଲେଶ୍ୱରୀ ପାଟେଶ୍ୱରୀଙ୍କ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। କୋଭିଡ କଟକଣା ଯୋଗୁଁ ମନ୍ଦିରଗୁଡ଼ିକ ବନ୍ଦ ଥିବାରୁ ଗେଟ୍ ବାହାରେ ପୂଜାପାଠ କରିଥିଲେ ଏସ.ପି। ବଲାଙ୍ଗୀର ଭଳି ଓଡ଼ିଶାର ଏକ ପ୍ରମୁଖ ଜିଲ୍ଲାର ଏସ.ପି ଭାବରେ ସୁରୁଖୁରୁରେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଇଷ୍ଟଦେବୀ ମା ସମଲେଶ୍ୱରୀ ଓ ପାଟେଶ୍ୱରୀଙ୍କୁ ଗୁହାରି କରିଥିଲେ ଏସ.ପି। ଏଥିସହିତ ଆଜି ଏସ.ପି ନିଜ କାର୍ଯ୍ୟାଳୟରେ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରି ଜିଲ୍ଲାର ସ୍ଥିତି ପରିସ୍ଥିତି ଉପରେ ସମୀକ୍ଷା କରିଛନ୍ତି। ବଲାଙ୍ଗୀର ଜିଲ୍ଲାର ଜନସାଧାରଣଙ୍କ ସୁରକ୍ଷା କରିବା ଏବଂ ସେମାନଙ୍କୁ ନିରାପଦ ରଖିବା ପ୍ରଥମ କର୍ତ୍ତବ୍ୟ ହେବ ବୋଲି ଏସ.ପି କୁଶଳକର ନୀତିନ ଡାଗୁଡ କହିଛନ୍ତି।
ପୂର୍ବରୁ ବଲାଙ୍ଗୀର ସାର୍।
ଦେଖନ୍ତୁ, ଆଜି ମୁଁ ବଲାଙ୍ଗୀରରେ ଚାର୍ଜ ଧାରଣ କରିଛି और ଆମର ବଲାଙ୍ଗୀରର ଶାନ୍ତି और ସୁବ୍ୟବସ୍ଥା କେମିତି ମେଣ୍ଟେନ୍ କରିବା ତା ଉପରେ ଆମେ ଚେଷ୍ଟା କରିବୁ और ପବ୍ଲିକ ସେଫ୍ଟି ଆଣ୍ଡ ସିକ୍ୟୁରିଟି ପାଇଁ ଆଗାମୀ ଦିନରେ କାମ କରିବୁ।
ତଥାପି ପ୍ରାଇମେରୀ ମୁଦ୍ଦା ସବୁ କ'ଣ ରହିବ sir starting?
Public safety and security और ମାଓ ଅଞ୍ଚଳରେ ଯେତିକି ପ୍ରଭାବ କମ କରିବା ପାଇଁ ଆମେ ଚେଷ୍ଟା କରିବୁ।
ସାର୍, କିଛି କେସ୍ ଅଛି, କିଛି ମର୍ଡର କେସ୍ ଅଛି। ଦେଓଗାଁ ଅଞ୍ଚଳରେ ଗୋଟେ ଶିଶୁର ଡେଡ୍ ବଡି ବାହାରିଥିଲା।
ଡକାୟତି।
ତାପରେ ଡକାୟତି କେସ୍ ରହିଛି ସାର୍। ପାଟନାଗଡ଼ ଗଣହତ୍ୟା କେସ୍ ରହିଛି, ତାର ମାଷ୍ଟରମାଇଣ୍ଡ ବି ବର୍ତ୍ତମାନ ଧରା ପଡ଼ିନାହିଁ। ଏସବୁ ନେଇକି ତଦନ୍ତ ହେବ ସାର୍ ବର୍ତ୍ତମାନ?
ଆମେ ସବୁ ଯେଉଁଗୁଡ଼ାକ ସେନ୍ସିଟିଭ୍ କେସ୍ ଅଛି, ତାଙ୍କର ପ୍ରଫେସନାଲି ଇନଭେଷ୍ଟିଗେସନ୍ କରିକି ତାକୁ ଲଜିକାଲ କନକ୍ଲୁଜନରେ ନେବୁ।
ସାର୍, ବଲାଙ୍ଗୀର କେମିତି ଲାଗୁଛି ସାର୍?
ବଲାଙ୍ଗୀର ବହୁତ ବଢ଼ିଆ ଲାଗୁଛି।
ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।